ଭବନର ନାମ ବାବା ସାହେବ ଆମ୍ବେଦକରଙ୍କ ନାମରେ ହେଉ ବୋଲି ଦାବି। ଅଖିଳ ଭାରତୀୟ ପରିସଂଘର ତତ୍ତ୍ୱାବଧାନରେ ସଂସଦ ଭବନର ନାମ ବାବା ସାହେବ ଡାକ୍ତର ଆମ୍ବେଦକରଙ୍କ ନାମରେ ନାମିତ ହେଉ ବୋଲି ଦାବି ରହୁଥିବା ବେଳେ ଆସନ୍ତା 28 ତାରିଖ ଦିଲ୍ଲୀଠାରେ ଏହାକୁ ନେଇ ଆନ୍ଦୋଳନ ହେବାକୁ ଯାଉଛି। ତେବେ ତାଳଚେର ଶାଖା ପକ୍ଷରୁ ଆଜି ତାଳଚେର ସେଣ୍ଟ୍ରାଲ କଲୋନୀଠାରୁ ଏକ ପଦଯାତ୍ରା ଆରମ୍ଭ କରି ବାଲଣ୍ଡାରେ ପହଞ୍ଚିଥିଲା। ସମ୍ବିଧାନ ବଞ୍ଚାଅ, ଇଭିଏମ୍ ଘରୋଇକରଣ ଏବଂ ବେରୋଜଗାରୀକୁ ନେଇ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ପରିସଂଘ ତାଳଚେର ଶାଖାର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଓମେନ୍ସ ୱିଙ୍ଗ ଓଡ଼ିଶାର ସଭାପତି ଏଲ୍ ମାଣିକ୍ୟ ସଭା, ସାଧାରଣ ସମ୍ପାଦିକା ନନ୍ଦିନୀ ନାୟକ, ଉପସଭାପତି କନକଲତା ନାୟକ, ସୂର୍ଯ୍ୟକାନ୍ତି ନାୟକ, ଉପଦେଷ୍ଟା ହୀରରାଣୀ ନାୟକ, ସମ୍ପାଦକ ଭାରତୀ ବେହେରା, ମୁଖ୍ୟ ୱିଙ୍ଗର ଉପସଭାପତି ଅଭିରାମ ନାୟକ, ଚତୁର ନାନ ନାୟକ, ମେମ୍ବର ସରୋଜ ନାୟକ, ସୁଭଦ୍ରା ନାୟକ, ପ୍ରତାପ ନାୟକ, ଅଶୋକ ନାୟକ, ହେମନ୍ତ ବେହେରା, ରମେଶ ନାୟକ, ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
मैं अपील करना चाहती हूँ कि नया संसद भवन बाबा साहब डॉक्टर भीमराव नाम पर हो। और मैं ये कहना चाहती हूँ, क्यों होना चाहिए? क्योंकि नारी को आज जो आगे आने के लिए बाबा साहब का ही अवदान है और आज हम जो बोल सकते हैं, उसी का अवदान है। वो जो लिखे हैं, जो आइन के प्रणयन को वो जो लिखे हैं, जो संविधान में उनका जो आगे लाने के लिए जो महिला को, इसीलिए हम चाहते हैं सब जो नया संसद भवन महिला नया संसद भवन डॉक्टर भीमराव आम्बेडकर के नाम पर हो। जय भीम।